ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନଙ୍କୁ ମୁଁ ମୋର ଭକ୍ତିପୂତ ସମ୍ମାନ ଜ୍ଞାପନ କରୁଅଛି। ଏଠାରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଜାତୀୟ ବିଜ୍ଞାନ ଦିବସର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଅଛି। ଆପଣମାନେ ଜାଣିଥିବେ, ମଣିଷର ସକଳ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ମୂଳରେ ନିହିତ ଅଛି ବିଜ୍ଞାନର ଅବଦାନ। ମଣିଷ ବହୁଗୁଡ଼ିଏ ଅସମ୍ଭବକୁ ସମ୍ଭବ କରିପାରିଛି କେବଳ ଏହି ବିଜ୍ଞାନ ଯୋଗୁଁ। କେବଳ ଏହି ବିଜ୍ଞାନ ବଳରେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିପାରିଛି ଆଉ ଅତଳ ସାଗର ଗର୍ଭରୁ କରିଛି ମୁକ୍ତାର ସନ୍ଧାନ। ମୋଟ ଉପରେ କହିବାକୁ ଗଲେ ମଣିଷ ସଭ୍ୟତା ଏତେ ଦୂର ଆଗେଇ ପାରିଛି କେବଳ ଏହି ବିଜ୍ଞାନ ଯୋଗୁଁ। ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଜୀବନର ଜୟଯାତ୍ରାରେ ବିଜ୍ଞାନର ଅବଦାନ ସମ୍ପର୍କରେ ଲୋକମାନଙ୍କୁ ସୂଚିତ କରିବା ତଥା ମଣିଷ ସମାଜର ମଙ୍ଗଳ ସାଧନ ପାଇଁ ବିଜ୍ଞାନର ବିନିଯୋଗ କରିବା ନିମନ୍ତେ ଜାଗୃତି ଆଣିବାକୁ ଏହି ଦିବସର ସୃଷ୍ଟି କରାଯାଇଛି। 1928 ମସିହା ଠାରୁ ଫେବୃଆରୀ ମାସ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳିତ କରାଯାଉଛି। କାରଣ ଏହି ଦିନ ସୁପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଚନ୍ଦ୍ରଶେଖର ଭେଙ୍କଟ ରମଣ ବିଜ୍ଞାନ ପୃଷ୍ଠାରେ ଯୋଡ଼ିଥିଲେ ଆଉ ଏକ ନୂଆ ଅଧ୍ୟାୟ। ତାହା ହେଉଛି ରମଣ ଇଫେକ୍ଟ, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ବିଶ୍ୱବିଖ୍ୟାତ ନୋବେଲ ପୁରସ୍କାର ସମ୍ମାନରେ ସମ୍ମାନିତ କରିଥିଲା। ଭାରତ ମାଟିରେ ଜନ୍ମଲାଭ କରି ଯେଉଁ କେତେଜଣ ମହାପୁରୁଷ ବିଜ୍ଞାନ ଜଗତକୁ ତାଙ୍କ ଅବଦାନ ପାଇଁ ବିଶ୍ୱ ପ୍ରସିଦ୍ଧ, ତନ୍ମଧ୍ୟରୁ ସାର୍ ଭେଙ୍କଟରମଣ ଅନ୍ୟତମ। 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ତାମିଲନାଡ଼ୁର ତିରୁଚିରାପଲ୍ଲୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଗଣିତ ଓ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ। ସାର୍ ଭେଙ୍କଟ ରମଣ ବିଶାଖାପାଟଣାସ୍ଥିତ ST Aloysius Anglo Indian ହାଇସ୍କୁଲରେ ତାଙ୍କ ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଯୋଗ ଦେଇଥିଲେ। 1904 ମସିହାରେ ସେ ସେଠାରୁ କୃତିତ୍ୱର ସହ BSc degree ହାସଲ କରିଥିଲେ। ପଦାର୍ଥ ବିଜ୍ଞାନରେ ପ୍ରଥମ ସ୍ଥାନ ଗ୍ରହଣ କରି ସ୍ୱର୍ଣ୍ଣ ପଦକ ଲାଭ କରିବାର ସୁଯୋଗ ମଧ୍ୟ ପାଇଥିଲେ। ଏହାପରେ ସେ 1907 ମସିହାରେ ସେହି ବିଷୟରେ ତାଙ୍କ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ଏହାପରେ ରମଣ ଭାରତ ସରକାରଙ୍କ ଅର୍ଥ ବିଭାଗରେ କିଛି ସମୟ ପାଇଁ ଆକାଉଣ୍ଟାଣ୍ଟ ରୂପେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଭେଙ୍କଟ ରମଣ କଲିକତା ସ୍ଥିତ Indian Association for Cultivation of Science ଠାରେ ପଦାର୍ଥ ବିଜ୍ଞାନର ବିଭିନ୍ନ ବିଷୟ ଉପରେ ଗବେଷଣା ମଧ୍ୟ କରିଥିଲେ। ପରେ ପରେ ରମଣ 1928 ମସିହା ଫେବୃଆରୀ ମାସ 28 ତାରିଖ ଦିନ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ କେ.ଏସ୍. କ୍ରିଷ୍ଣାନଙ୍କ ସହ ଗବେଷଣାରେ ରତ ଥିବାବେଳେ ରମଣ ଇଫେକ୍ଟର ଆବିଷ୍କାର କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାରର ଅଧିକାରୀ କରାଇ ପାରିଥିଲା। କାର୍ଯ୍ୟରୁ ଅବସର ଗ୍ରହଣ ପରେ ଭେଙ୍କଟ ରମଣ ବାଙ୍ଗାଲୋରଠାରେ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠା ମଧ୍ୟ କରିଥିଲେ। ନଭେମ୍ବର ମାସ 21 ତାରିଖ 1970 ମସିହାରେ ଏହି ଯୋଗଜନ୍ମା ବୈଜ୍ଞାନିକଙ୍କ ମହାପ୍ରୟାଣ ଘଟିଥିଲା ସତ, ମାତ୍ର ବିଜ୍ଞାନ ଜଗତକୁ ତାଙ୍କ ଅତୁଳନୀୟ ଅବଦାନ ନିମନ୍ତେ ସେ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ତାଙ୍କ ମହାନତା ଯୁଗେ ଯୁଗେ ଛାତ୍ର ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।